ଭାଇ କମେଣ୍ଟ ଦେଇଛନ୍ତି ଯେ ଭାଇ ଗୋଟେ ଜିପ୍ ଡିଜେ ଭାର୍ସେସ୍ ଗ୍ରୀନ୍ ଡିଜେ କମ୍ପିଟିସନ୍ କର। ଭାଇମାନେ ବହୁତ କମେଣ୍ଟ ଦେଇଛନ୍ତି, ଭାଇ ଆମ ଡିଜେ ନାମରେ ରଖ, ଆମ ନାମରେ ଗୋଟେ କମ୍ପିଟିସନ୍ କର। ସବୁ କମ୍ପିଟିସନ୍ ଆସିବ। ଯେଇଟା ରଜରେ ଆସିଥାନ୍ତା ଡିଜେ, ସେଟା କିନ୍ତୁ ଆଜି ଭିଡ଼ିଓ ଅପଲୋଡ ହେଇଯାଇଛି। ଯାଇକି ଜଲ୍ଦି ଦେଖନ୍ତୁ। ଯଦି ପାଉନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି କ୍ଲିକ୍ କରିକି ଦେଖନ୍ତୁ। ଭିଡ଼ିଓ ହାତ ଛଡ଼ା ହେଇଯିବ, କାହିଁକି ନା ଶ୍ରୀ ଡିଜେ ଆସିଯାଇଛି ୟୁଟ୍ୟୁବରେ। ଭାଇ ଚଢିବ ଚଢିବ ଭାଇ, ଓ ଭାଇ, ଭାଇ ପୁରା ଟ୍ୱିଟର କମି ଦିଅ ଭାଇ। ଆମ ଗ୍ରୀନ ଜିତୁଛି ନା ଆମ ଜିପ୍ ଜିତୁଛି? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଦୁଇଟା ସେଟ ବହୁତ ସୁନ୍ଦର ଭାବେ ପିଲାମାନେ ସଜେଇଛନ୍ତି। କାହିଁକି ସଜେଇଛନ୍ତି? କାହିଁକି ନା ଗୋଟେ କାରଣ ଅଛି, ସେଥିପାଇଁ ପିଲାମାନେ ସେଟଅପ୍ ସଜେଇଛନ୍ତି। ସେ କାରଣ କ'ଣ କ'ଣ ହେଇପାରେ, ସେଇଟା ପିଲାମାନଙ୍କୁ ପଚାରିବା। ଭାଇ, କ'ଣ ପାଇଁ ଏମିତି ବଡ଼ ସେଟଅପ୍ କରିବା କାରଣ କ'ଣ?
ଭାଇ, ଜଣେ କମେଣ୍ଟ ଦେଇଥିଲେ ଯେ ଗ୍ରୀନ୍ ଡିଜେ ଆଉ ଜିପ୍ ଡିଜେ ଦେଇଥିଲେ କମେଣ୍ଟ, ତ ଆଜି ଆମର ସେ କମ୍ପିଟିସନଟା କରିବା।
ଠିକ ଅଛି। ଗୋଟେ ଭାଇ ମାନେ କହିବାକୁ ଗଲେ ଆମ ଭିଡ଼ିଓ ରେଗୁଲାର ଦେଖନ୍ତି, ଆଉ ସେ ଭାଇର ନାଁ ତ ୟୁଟ୍ୟୁବର ନାହିଁ, କିନ୍ତୁ ସେ ଭାଇର ଆଇଡିର ନାମ ଲେଖାଯାଇଛି ଜଗନ୍ନାଥ। ଆଉ ସେ ଭାଇ କମେଣ୍ଟ ଦେଇଛନ୍ତି ଯେ ଭାଇ ଗୋଟେ jeep DJ versus green DJ competition କର, ଆଉ ସେଇ ପିଲାମାନଙ୍କୁ ସେଇ ସେଟଅପ୍ ଦିଅ ଯେ ଆମର ଏମ୍ କେ ପିଲା, ଆମ ହିସାବରେ ଆମେ ନାମ ଦେଇଦେଇଛୁ। ସେ ଭାଇ ଯେମିତି ନାମ ଦେଇଥିଲେ, ସେ ଭାଇ ତ କିଛି କହିନାହାନ୍ତି ଯେ ଆର୍ ଏସ୍ ପିଲାକୁ ଜିପ୍ ଡିଜେ ଦିଅ କି ଏମ୍ କେ ପିଲାକୁ ଗ୍ରୀନ୍ ଡିଜେ ଦିଅ, ସେମିତି ତ କହିନାହାନ୍ତି। କିନ୍ତୁ ଆମ ହିସାବର ମୁଁ ଏମ୍ କେ ପିଲାକୁ ଗ୍ରୀନ୍ ଡିଜେ ଦେଇଛି ଆଉ ଆର୍ ଏସ୍ ପିଲାକୁ ଜିପ୍ ଡିଜେ ଦେଇଛି। ଠିକ ଅଛି, ଚଲନ୍ତୁ ଦେଖାଯାଉ। ସେ ଭାଇ କହିଛନ୍ତି ମାନେ ସେଇ ଅନୁସାରେ ଗୋଟେ କମ୍ପିଟିସନ୍ ହବ। ଆଉ ବହୁତ ଭାଇ ଆହୁରି କମେଣ୍ଟ ଦେଇଛନ୍ତି, ଭାଇ ଆହୁରି ମାନେ ଆଗକୁ କମ୍ପିଟିସନ୍ ଆସିବ, ବହୁତ କମ୍ପିଟିସନ୍ ଆସିବ। କାହିଁକି ନା ଭାଇମାନେ ବହୁତ କମେଣ୍ଟ ଦେଇଛନ୍ତି, ଭାଇ ଆମ ଡିଜେ ନାମରେ ରଖ, ଆମ ନାମରେ ଗୋଟେ କମ୍ପିଟିସନ୍ କର। ସବୁ କମ୍ପିଟିସନ୍ ଆସିବ। ଆମେ ଗୋଟେ ଗୋଟେ କମ୍ପିଟିସନ୍ ଆଣିବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଗାଁର ତ ହାଲତ ବହୁତ ଖରାପ, କାହିଁକି ନା ବର୍ଷା ପେଲି ମାରୁଛି, ଆଉ ସେଥିପାଇଁ ପିଲାମାନେ ଆସିବେ ଛାତ ଉପରକୁ କ'ଣ, ମୁଁ ତ ବାହାରି ପାରୁନି। ଆଉ ଠିକ ଅଛି, ଚଲନ୍ତୁ। ଆଉ ଗୋଟେ କଥା, ଯେଇଟା ରଜରେ ଆସିଥାନ୍ତା ଡିଜେ, ସେଟା କିନ୍ତୁ ଆଜି ଭିଡ଼ିଓ ଅପଲୋଡ ହେଇଯାଇଛି। ଯାଇକି ଜଲ୍ଦି ଦେଖନ୍ତୁ। ଯଦି ପାଉନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି କ୍ଲିକ୍ କରିକି ଦେଖନ୍ତୁ। ଭିଡ଼ିଓ ହାତ ଛଡ଼ା ହେଇଯିବ, ଆଉ ପାଇବେନି, କାହିଁକି ନା ଶ୍ରୀ ଡିଜେ ଆସିଯାଇଛି ୟୁଟ୍ୟୁବରେ। ଯାଇକି ଜଲ୍ଦି ଦେଖନ୍ତୁ। ତାର ଲାଇଟ୍ କେମିତି ଲାଗିଛି, ବକ୍ସ ଲାଗିଛି। ଭାଇ ଖତରା, ମଥା ଖରାପ କରିଦବ ସେ ଡିଜେ। କ'ଣ ଭାଇ, ଏ ଛୁଟିଆ ହେଲେ କ'ଣ ଭାଇ, ବଡ଼ ବଡ଼ ଡିଜେକୁ ପଛରେ ପକେଇଦବ ଭାଇ। ମୋ ମଥା ଖରାପ ଭାଇ। ସେ ଡିଜେ ଆପଣ ବେଳେ ଆସିବ, କମ୍ପିଟିସନକୁ ଆସିବ। ତମେ ଲବ ଆରପି, ଭାଇ ଲବ ଶ୍ରୀ ଡିଜେ। ଆରପି ଆଉ ଶ୍ରୀ ଡିଜେ ରାତି କମ୍ପିଟିସନ, ଲାଇଟ୍ କମ୍ପିଟିସନ ହବ।
ମୁଁ ଆସିବିନି ଭାଇ, ସେ ପିକେ ଭାଇ ଆସିବେ।
ହଁ, ଠିକ ଅଛି, ଚଲ ଭାଇ, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ ତମେ ଆରପି କି ଲବନି, ସେଥିପାଇଁ ଆସିବନି କୁହ।
ନା ନା ଭାଇ, ସେ କଥା କିଏ କହୁଛି?
ହଁ, ଠିକ ଅଛି, ଚଲନ୍ତୁ। ଶ୍ରୀ ଡିଜେର ଗୋଟେ ଭିଡ଼ିଓ ଅପଲୋଡ ହେଇଯାଇଛି, ଜଲ୍ଦି ଦେଖି ନିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆହୁରି କମେଣ୍ଟ ଦିଅନ୍ତୁ, ଶ୍ରୀ ଡିଜେର କ'ଣ କ'ଣ ସବୁ ଲାଗିଲେ ଆହୁରି ଭଲ ଦେଖାଯିବ, ଆମେ ସେମିତି ତିଆରି କରିବା। ଆଉ ରଜରେ ବହୁତ ମାତ୍ରାରେ ପୁରା କମେଣ୍ଟ କରନ୍ତୁ, କାହିଁକି ନା ଏମ୍ କେ ପିଲା ଆଉ ଆମର ଆର୍ ଏସ୍ ପିଲା ସେମାନେ କମ୍ପିଟିସନ୍ କରିବେ। ରଜ ଝୁଲିବେନି, ରଜରେ କମ୍ପିଟିସନ୍ କରିବେ। ହଁ, ଠିକ ଅଛି, ଆଉ ହବ ତ ଝୁଲେଇ ଦେମି ଭାଇମାନଙ୍କୁ। ଗ୍ରୀନ୍ ଡିଜେ ଭାର୍ସେସ୍ ଜିପ୍ ଡିଜେର ଆଜି ଗୋଟେ କମ୍ପିଟିସନ୍ ଭୟଙ୍କର, ଆପଣ ପୁରା ହାତ ଛଡ଼ା କରିବେନି। ଚଲନ୍ତୁ, ପୁରା ଶେଷ ଯାଏ ଦେଖିବେ, ଭିଡ଼ିଓ ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଯୋଉ ଭାଇ କମେଣ୍ଟ ଦେଇଛନ୍ତି, ସେ ଭାଇ ଆଶା କରୁଛି ଭାଇ ନାହିଁ ପୁରା ବସି ପଡ଼ିଥିବେନି, ପୁରା ଭିଡ଼ିଓ ଦେଖୁଥିବେ, ଶେଷ ଯାଏ ଦେଖିବେ। କିନ୍ତୁ ଭାଇର ଇଜ୍ଜତ ରଖିବ। ବହୁତ ଭାଇ ଇଜ୍ଜତ ତଳେ ପକେଇ ଦେଇଛ, କାହାର ଇଜ୍ଜତ ଉଠିକି ଟେକି ରଖିଛ, କିନ୍ତୁ ଏ ଭାଇର ଇଜ୍ଜତ ଭାଇ ପୁରା ରଖିବ, କାହିଁକି ନା ଏ ଭାଇ ମୋର ବହୁତ ବଡ଼ ବିଗ୍ ଫ୍ୟାନ୍। ମୋର ନୁହେଁ, ଆର୍ ଏସ୍ ପିଲାର ବହୁତ ବଡ଼ ବିଗ୍ ଫ୍ୟାନ୍। ଆଉ ତମର ବି ଭାଇ, ତୁମର ବି ଉପର ଫ୍ୟାନ୍ ହେଇପାରେ, ତଳ ଫ୍ୟାନ୍ ହେଇପାରେ କି ମଝି ଫ୍ୟାନ୍ ହେଇପାରେ, କିନ୍ତୁ ସେ ଭାଇର ଇଜ୍ଜତ ରଖିବ ଯଦି, ସେ ଭାଇ ବି ଆପଣଙ୍କୁ ବହୁତ ମାତ୍ରାରେ କମେଣ୍ଟ ଦେବେ। ଠିକ ଅଛି, ଚଲନ୍ତୁ ଭାଇ, ଭଲ୍ୟୁମ୍ ଟେଷ୍ଟିଂ ହବ। ଜିପ୍ ଚଲ ଲଗାଅ। ତାପରେ ଭାଇ ତମର ଗ୍ରୀନ୍, ଭାଇ ଗ୍ରୀନ୍ ଡିଜେ ଜିତିବ ତ? ଆଉ ଦେଖିବା, ଚଲ।
ଚલો ଭାଇ, ଆହୁରି ସମୟ ଅଛି, ବନ୍ଦ କର। କାହିଁକି ନା ଆହୁରି ଆଗ ବାଲା ଅଛି, ଆମ ଗ୍ରୀନ୍ ଡିଜେ ଅପେକ୍ଷାରେ ଅଛି। କାହିଁକି ନା ଗୋଟେ ସେଟଅପ୍ର ଭଲ୍ୟୁମ୍ ଯଦି ଅଧିକ ଦେଖିଲବା, ତାହେଲେ ଆଗ ବାଲା କ'ଣ କରିବ? ଚલો ଭାଇ, ଗ୍ରୀନ୍ ଡିଜେ ଷ୍ଟାର୍ଟ। ଭାଇ, ବନ୍ଦ କର। କାହିଁକି ନା ଦେଖନ୍ତୁ, ଆପଣ ଗୀତ ଶେଷରେ ଲଗେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ମାନେ ଭଲ୍ୟୁମ୍ ଆମେ ଦେଖିଲେ, ଛୋଟ ଦେଖିଲେ ବି ଭାଇ ସେ ବଡ଼। ଠିକ୍ ଅଛି, ଚલો ଭାଇ, ମନ ଖରାପ ହେଉଛି, ତାହେଲେ ଆଉ ବେଳେ ଲଗେଇବା।
ନା ନା, ଥାଉ।
ଠିକ୍ ଅଛି, କାହିଁକି ନା ସେ ଭାଇ ଭାବୁଥିବେ ଯେ ଭାଇ ଗ୍ରୀନ୍ ଡିଜେର ଟିକେ ଭଲ୍ୟୁମ୍ ମୁଁ କିଛି ବୁଝିପାରିନି। ଠିକ୍ ଅଛି ତ, କାହିଁକି ନା ତମେ ଆଖ ପକା ହଉଛ। ଭାଇ, ଆଖ ପକା ହେଲେ କିଛି ହବନି ଭାଇ। ମାନେ ଦେଖନ୍ତୁ, ଗ୍ରୀନ୍ ଅପରେଟର ବେଳେ ଲେଖା ଘୁରିବାକୁ ପଡ଼ିଯାଉଛି ଭଲ୍ୟୁମ୍। ମାନେ ଆପଣଙ୍କୁ ମୁଁ ଟେଷ୍ଟିଂ କରୁଥିଲି, ଭାଇ ଲକ୍ଷ୍ମୀ ବସ୍ ଅପେକ୍ଷାରେ ଅଛନ୍ତି ଯେମିତି। ଭାଇ ଏ ବାଟେ ବେଳେ ଚାହୁଁଛନ୍ତି, ସେ ବାଟେ ବେଳେ ଚାହୁଁଛନ୍ତି। କ'ଣ ଭାଇ, ତମେ ଏଠି କମ୍ପିଟିସନ ଉପରେ ଆଜି ଫୋକସ୍ କର।
ଆଜି ଏଠି କମ୍ପିଟିସନ ତ ଭଲ ଲାଗୁନି ମତେ।
ହଁ, ଠିକ୍ ଅଛି, କାହିଁକି ନା ମଝିରେ ଗୋଟେ ହାଇ ମାରିଥିଲ, ମାନେ କାଲିକା ନିନ୍ଦ ଟିକେ ରହିଯାଇଛି ମାଡ଼େ। ହଁ, ଠିକ୍ ଅଛି। ଖାଲି ତ ଭାଇ ବର୍ଷା ହେଇଲା, ନିନ୍ଦ ତ ଭଲ ପାଗ ଦେଇଥିବ। ଏ, କ'ଣ ନିନ୍ଦ ରହିଗଲା?
ଭାବୁଥିଲି ନା ଏଠି କମ୍ପିଟିସନ କରିବି।
ଭାଇ, ସ୍ୱପ୍ନ ଆସୁଛି, ଡିଜେର ସ୍ୱପ୍ନ ଆସୁଛି ନା ମାନେ ଆଉ କିଛି? ହଁ, ଠିକ୍ ଅଛି, ଚલો ଭାଇ। କହିବାକୁ ଗଲେ ଫାଇନାଲି ଦୁଇଟା ସେଟଅପ୍ର ଆମର ଭଲ୍ୟୁମ୍ ଟେଷ୍ଟିଂ କମ୍ପ୍ଲିଟ୍। ଜିପ୍ ଡିଜେର ଭଲ୍ୟୁମ୍ ଦେଖିଲେ ଆଉ ଗ୍ରୀନ୍ ଡିଜେର ଭଲ୍ୟୁମ୍ ଦେଖିଲେ। ଡିଜେ କିନ୍ତୁ ଆମର ପୁରୁଣା ଡିଜେ, କିନ୍ତୁ ନାମ ଭାଇମାନେ ଦଉଛନ୍ତି କାହିଁକି ମୁଁ ଜାଣିପାରୁନି। କାହିଁକି ନା ଭାଇମାନେ କହୁଛନ୍ତି ଯେ ଆମ ନାମରେ ଟିକେ କମ୍ପିଟିସନ୍ କର, ଦେଖି ଆମକୁ ଟିକେ ଜିତେଇକି ଦେଖାଅ। କିନ୍ତୁ ଭାଇମାନେ ଶେଷରେ କ'ଣ କରୁଛନ୍ତି? ଯୋଉ ଭାଇ କମେଣ୍ଟ ଦଉଛି, ସେ ଭାଇର ଇଜ୍ଜତ ଜଣେ ପକେଇ ଦଉଛି, କିନ୍ତୁ ଆଉ ଜଣେ ଟେକି ରଖୁଛି। କିନ୍ତୁ ସେମିତି ହବ, ଆଉ ଦୁଇ ଜଣ ଟେକି ରଖିବେ କେମିତି ଭାଇ? ପାଲା ତ ଏ ପାଖର ବି ସେ ପାଖର ବି ଜାନେ ହୁଏ ତ ବଡ଼ସାନ ହବ ନା। ଆଉ ତାହେଲେ ଏକାବେଳେ ଯଦି ପାଲା ସମାନ କରିଦେବା, ତାହେଲେ ସେମାନେ ହିସାବ ପାଇଯିବେ ନା ଯେ ଇଏ ଠିକ୍ ଦଉଛି।
कैसा?
ହଁ, ଟିକେ ଅଧିକା ଦେବା କଥା ନା। ହଁ ଭାଇ, ଦୁଇଟା ସେଟ ଭାଇ, ଇଏ କଲେକ୍ସନ୍ ପୁରା ମୋତେ ପୁରା ଜଳ ଜଳ ଦେଖାଯାଉଛି। କିଏ ବକ୍ସ କାହା ପାଖକୁ ଯାଇଛି, କିନ୍ତୁ ଏ ଭାଇର ସେଟଅପ୍ କଲେକ୍ସନ୍ ବୁଝିପାରିବେନି। ଆଉ ସେ ପାଖର ସିମ୍ପଲ୍ କଲେକ୍ସନ୍ ସେ ପାଖରେ ବୁଝିପାରିବେ ଆପଣ, ମାନେ କ୍ୟାମେରାରେ ଦେଖିକି ଶିଖିଯିବେ ମାନେ କେମିତି କଲେକ୍ସନ୍ ହେଇଛି। କିନ୍ତୁ ଏ ଭାଇର କଲେକ୍ସନ୍ କେବେ କ୍ୟାମେରାରେ ଶିଖିପାରିବେନି, ପାଖକୁ ଆସିବାକୁ ପଡ଼ିବ। ଭାଇ, ଆଗରେ କଲେକ୍ସନ୍ ହେଇଛି ଆମ୍ପ୍ଲିଫାୟାର, କିନ୍ତୁ ଆଗ ଏ ପାଖରେ ଅଛି, ପଛକୁ ଅଛି, କିନ୍ତୁ ତାର ଯୋଡ଼ିବା ମାନେ କଲେକ୍ସନ୍ ବକ୍ସ କଲେକ୍ସନ୍ ସବୁ ପଛରେ ଅଛି। ଦେଖିପାରୁଛନ୍ତି, ଏଇଠି ସବୁ କଲେକ୍ସନ୍ ହେଇଛି। ଆପଣ ବେଶୀ ମଥା ଖେଳିବେନି, କାହିଁକିନା ବୁଝିପାରିବେନି। ଦେଖିବେ, ଯେତେବେଳେ ଧୂଆଁ ଉଠିବ ସେତେବେଳେ ବୁଝିପାରିବେ। ଦେନ୍ ଆମର ଏମ୍ କେ ପିଲା କହିଦେବେ ଯେ ଭାଇ, ଏଇ ଜାଗାର ମାନେ ଧୂଆଁ ଉଠୁଛି, ଏଇ ଜାଗାର କଲେକ୍ସନ୍ ଭୁଲ ହେଇଥିଲା, ପୋଡ଼ିଗଲା।
ଲୁଚି ଦେଇଛି ସବୁ।
ଠିକ୍ ଅଛି, ବେଶୀ ଆଉ କଥା କହିବାନି। ସେ ଭାଇ ନାଇଁ ମୋ ଚ୍ୟାନେଲକୁ ଆଉ ବେଳେ ସବସ୍କ୍ରାଇବ୍ କରିଦେଇ ସାରିଲେନି ଆଉ ଗୋଟେ ଆଇଡ଼ିର। ଆଉ ଚଲନ୍ତୁ, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ମାନେ କ'ଣ ହାତରେ ପଇସା କା ପଡ଼ୁଛି ନା କ'ଣ ଭାଇ? ସବସ୍କ୍ରାଇବ୍ ତ ଗୋଟେ କରିଦେଲେ ଆଗକୁ କାଲି ଗୋଟେ ନୂଆ ଭିଡ଼ିଓ ଆସିଯିବ।
ଭଲ ଲାଗିବନି ଲୋକକୁ।
ବାସ୍ ଭାଇ, ଭଲ ଲାଗିବ କିସ? ଭଲ ଏଇଠି ଲାଗିବ। ଏଇଠି ତମେ ଯେ କମ୍ପିଟିସନ କରିବ ଭଲ ଲାଗିବନି ନା? ଆଗକୁ ଏଇଠି ଦେଖ, କିଏ ଗୋଟେ ଛୁଟା ହେଇକି ଯିବ, ଇଏ ଭଲ ଲାଗିବନି, ପୁରା ଝଗଡ଼ା ଫଗଡ଼ା ହେଇଯିବ, ପୁରା ମାନେ ମାଲଦା ଅଲଗା ପ୍ରକାର ହେଇଯିବ। କାହିଁକି ନା ନନଷ୍ଟପକୁ ଆମେ ଯାଇନେ, ଇଏ ତ ଖାଲି ଭଲ୍ୟୁମ୍ ଟେଷ୍ଟିଂ ହେଲା, ମାନେ ପୁରା ଶାନ୍ତ, ପୁରା ମାନେ ଶାନ୍ତିରେ ହେଲା। ହଁ, ଦେଖନ୍ତୁ କେଇଠି ଗୋଟେ ନାଇଁ, ତାର ଫ୍ୟୁଜ୍ ତାର କାଢ଼ିକି ହାତରେ ବୁଲୁଛି, ସେ ଉଡ଼େଇ ଦେବେ। ହଁ, ଠିକ୍ ଅଛି ଭାଇ, ରେଡି। ମୋର ବିଶ୍ୱାସ ଦୁଇ ଜଣଙ୍କ ଉପରେ ନା ଜଣକା ଉପରେ କହିନେ ଭାଇ ତମେ ରାଗିଯିବ, କହିବ ଭାଇ ସିଏ କମେଣ୍ଟ ଦଉଛି, ତମେ ଆମ ନିଜ ଲୋକ ହେଇକି ୟାକୁ ସପୋର୍ଟ କରୁଛ, ତାକୁ ସପୋର୍ଟ। ନା ଭାଇ, ଦୁଇ ଜଣଙ୍କୁ ସପୋର୍ଟ କରୁଛି, ଆମ ପିଲା ଜିତିନେ ମୋର। କିନ୍ତୁ ସେମାନେ ଭାଇ କମେଣ୍ଟ ଦବା ଲୋକ ଦେବେ, କିନ୍ତୁ ସେମାନଙ୍କୁ ଜିତେଇକି ଦେଖିବ ନା ଭାଇ ରାଗିବ। ମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଯଦି କାଲି ଗୋଟେ କମିଗଲା ନା ମା ସତ ଭାଇ, ଏ ଭିଡ଼ିଓ ମୁଁ ଡିଲିଟ୍ କରିଦେମି ୟୁଟ୍ୟୁବର। ହଁ ଭାଇ, ତମେ ଇଜ୍ଜତ ରଖିବ ଭାଇ। ତମେ ଯଦି ରଖିଦେଲ ମୋର ଢେର, କିନ୍ତୁ ସେ ଭାଇ ବି ରଖିନେ ମୋର ଢେର। ଦୁଇ ଜଣ ଭାଇ ରଖିଲେ ମୋର ଭଲ। ଚଲ, ଦୁଇଟା ସେଟଅପ୍ର କମ୍ପିଟିସନ୍ ପୁରା ଏବେ ନନଷ୍ଟପ୍ ହବ। ଚଲନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଜଣେଇବେ। ଆଉ କାହାର କାହାର ରହିଯାଇଛି ଟିକେ କହିବେ ଯେ ଭାଇ ମୋର ଗୋଟେ ନାମର କରିଦିଅ, କିନ୍ତୁ ଆମେ କରିଦେବା। ଏମିତି ନୁହେଁ ଯେ ଭାଇ ଆମେ ଏଇଠି କେହି ଶତ୍ରୁ ନାହିଁ। ଯେଉଁମାନେ ଭାଷା ବି ଲେଖୁଛନ୍ତି ନା, ସେ ଭାଇମାନଙ୍କ କମେଣ୍ଟ ବି ଆମର ଏଇଠି ଗୋଟେ କମ୍ପିଟିସନ୍ କରିଦେବା। ଯେ ଭାଇ ଗୋଟେ ଭାଇ କମେଣ୍ଟ ଦେଇଥିଲେ, କହିଲା ତାପରେ ଭାଇ ମୁଁ ଆଉ ପଢ଼ି ପାରୁନି, ଟୋନ୍ ନଗେଇ ଦେଇ ସାରିନି। କହିଲା ଭାଇ ଇଏ ବାଳ ଦିଜେ। ଭାଇ, ବାଳ ଡିଜେର ଅକାତ ଦେଖ, ଏବେ ଦେଖ ଭାଇ, ତମ ବାଳ ଡିଜେ ବଜାଅ ଦେଖି, ବଜାଅ।
ଭାଇ, ସେ ପଥର ଯେ ସେ ଘର ବାଲା ଯେ ରଖିଦେଇଛି ଘରଟା, ସେ ଉଠେଇବ କେବେ କି? ଏ ଗୋଟେ ଛାତ ଉପରେ ଘର କରିଦେଇଛି, ଆଉ ଉଠେଇବା ନା ଧରୁନାହିଁ। ଭାଇ, ଭଡା ଦେନି ବି ମୋ ଘର ମାରିକି ରହିବ। ଆଉ ଉଠେଇ ଦେନେ ଭଲ ହୁଅନ୍ତା। ହଁ, ଚલો ଜିପ୍ ଗ୍ରୀନ। ଭାଇ, ଗୋଟେ କଥା ମୁଁ କହି ରଖୁଛି, ମଝିରେ ତୁମେ ଝଗଡ଼ା କରିଦବ, ମତେ ବାଡ଼େଇ ଦବ, ମୋ ମୋବାଇଲ ଭାଙ୍ଗି ଦବ, ମୁଁ ଜାଣିଛି। କିନ୍ତୁ ଗୋଟେ କଥା କହି ରଖୁଛି, ତମେ ଗୋଟେ ପରମ ମାନେ ଏଇଠି ଯେ ତାରଟା ଭାଇ ଏସା କୁଟି କୁଟି ମାରୁଛ, ଦେଖି ବନ୍ଦ ହେଇନା କହିବ କ୍ୟାମେରା ବାଲା ମତେ। ହଁ। ହଁ, ସେ ପାଖରେ ତମେ ଆଉ ଟିକେ ପାଖା ପାଖରେ ମୋ ଟିକେ ଦିଅ, ସେଟା ଯାଇପାରୁନି। ଆଉ ତମେ ତାର କତିର ଖାଲି କୁଟି କୁଟି ମାରୁଛ, ଦେଖ କୁଟି କୁଟି ଆଗରେ କୁଟି ଦବ, ଦେଖି କହିବ ବନ୍ଦ ହେଇଗଲା। ଭାଇ, ଚଢିବ ଚଢିବ। ହଁ ଭାଇ, ଓ ଭାଇ, ଭାଇ, ପଥର ଉଠାଉନି ଭାଇ, ରଖିଦିଅ ଭାଇ। ଭାଇ, ଚାଲିଯିବ ଚାଲିଯିବ, ଅଳ୍ପ ଦିନ ଚାଲିଯିବ ହେଲା। ଲକ୍ଷେ ମିଳୁନି ଯେ ମୁଁ ତା ଅପରେସନ କରିଦେବି, ତୁମେ ଯାଅ ଭାଇ। ଭାଇ, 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 ନିଆଁ ଜଳିଗଲା, ପୁରା ନଷ୍ଟ, ପୁରା ଧୂଳି ଉଡ଼ିଗଲା। ଏବେ ଖାଲି ବେସ୍ ବେସ୍ ରେ ବାଜିବ, ଦେଖନ୍ତୁ, ପୁରା ଖାଲି ବେସ୍ ବେସ୍ ରେ ବାଜିବ। ଲଗାଉଛନ୍ତି ଲଗାଉଛନ୍ତି, ଲଗା ଭାଇ। ଟ୍ୟୁଟର ସବୁ କମି ଦିଅ, ଖାଲି ବେସ୍ ବେସ୍ ରେ ଲଗାଅ, କିନ୍ତୁ ଗୀତ ବନ୍ଦ ହବନି। ପୁରା ଟ୍ୟୁଟର କମି ଦିଅ, ପୁରା ଟ୍ୟୁଟର କମି ଦିଅ, ପୁରା ଟ୍ୟୁଟର କମି ଦିଅ। ଖାଲି ବେସ୍ ରେ ବାଜୁଛି, ଦେଖିପାରୁଛନ୍ତି। ସବୁ ଡିଜେର ପୁରା ଟ୍ୟୁଟର କମି ଦିଆଯାଇଛି ନା ଭାଇ, ପୁରା ଖାଲି ବେସ୍ ରେ ମାନେ ବାଜୁଛି, ଦେଖିପାରୁଛନ୍ତି। ଖାଲି ଶେଷ ଯାଏ ଅପେକ୍ଷା କରନ୍ତୁ ଭାଇ। ଆମ ଗ୍ରୀନ ଜିତୁଛି ନା ଆମ ଜିପ୍ ଜିତୁଛି ନା ମୁସଳା ଜିତିକି ଯାଉଛି ଏ ଜାଗାର। ଚલો ଚલો ଭାଇ, ଏ ସାର୍ପି ବାଳକୁ ଲଗିଛ ପଳା ତା ମୁହଁକୁ। ଆଗା ଡିଜେ ଆଗା। ଓ ତଳେ ବସେଇଛ ନା? ହଁ, ଖେଳ ହବ ଭାଇ, ବଇନେ କିଛି ହବନି, ଆମର ଗଡିଆରେ ଜଳ ଶୁଖିବନି। ତମେ ଉଠ, ତୁମର ସେଟା ଉଠାଅ ଭାଇ। ଓ ଭାଇ, କ୍ୟା ଓଇ ବାଜୁଛି ଆରେ ଭାଇ, ସେ ବେସ୍ର ଗୀତ ତାଙ୍କର ପୁରା ନଷ୍ଟ ବଜି ଚାଲିଛନ୍ତି, ମାନେ ଟିକେ ବି।
ଛାଡ଼ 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 ଭାଇ, ଛାଡ଼।
ଭାଇ, କ'ଣ ମାନେ କ'ଣ ହେଲା? ମାନେ ମୁଁ ବୁଝିପାରିନି।
ଭାଇ, ବନ୍ଦ ହେଇଛି, ଭାଇ, ବନ୍ଦ ହେଇଛି ଭାଇ।
ବନ୍ଦ କର।
ଭାଇ, ମୋର ବନ୍ଦ ହେଇଛି, ମୋର ହାରିଛି, ମୋର ହାରିଛି ଯା।
ମାନେ କ'ଣ, ମାନେ ତମ ଗ୍ରୀନ୍ ଡିଜେ ବନ୍ଦ ହେଇଗଲା ତ ଭାଇ?
ହଁ।
ବନ୍ଦ ତ ହେଇନାହିଁ ଭାଇ, ତୁମେ ଗୀତ ମାନେ ଏକ୍ସଟ୍ରା ଚେଞ୍ଜ କରୁଥିଲ, କିଛି ଅସୁବିଧା ନାହିଁ, ବାଜୁଥିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ବାଜୁଲା। ଏମିତି ନୁହେଁ ଯେ ଗୋଟେ ଗୀତ ପରେ ଟିକେ ରହିକି ତାପରେ ବାଜିଲା, ସେମିତି ତ ହେଇନାହିଁ।
5 ମିନିଟ୍ ବନ୍ଦ ହେଇଲା, ଦେଖ ମୋବାଇଲରେ ଦେଖ।
ସତ ଭାଇ?
5 ମିନିଟ୍ ଆହୁରି କମ୍ ଏମିତିକା।
ଗୋଟେ ମିନିଟ୍ ବନ୍ଦ ହେଇଛି।
ଗୋଟେ ମିନିଟ୍ କେଡ଼େ 2 ସେକେଣ୍ଡ ଭାଇ।
ହଁ, ଠିକ ଅଛି, 2 ସେକେଣ୍ଡ। ଆଉ 2 ସେକେଣ୍ଡ ଭାଇ, ସେମିତି ତ ହବା କଥା। ଯୋଉ 2 ସେକେଣ୍ଡ ଗୋଟେ ଗୀତ ଚେଞ୍ଜ ହବ, ଦୁଇ ଗୋଟେ ସେକେଣ୍ଡ ଗୋଟେ।
5 ମିନିଟ୍ କହୁଛୁ।
ଆଉ ସିଏ, ଆରେ ସେ ଭାଇ ମାନି ହେଉଛନ୍ତି, ତାଙ୍କ ଡିଜେ ବନ୍ଦ ହେଇଛି 5 ମିନିଟ୍। ତମେ ଯେତେବେଳେ ଆନାଉନ୍ସ କରିଦେଲ, ଭାଇ ଶୁଣ ଶୁଣ, ଆନାଉନ୍ସ ଯେତେବେଳେ କଲ, ତମେ ତ ଜାଣିଥିଲ ତାଙ୍କ ଡିଜେ ବନ୍ଦ ହେଇଛି, ନହେଲେ ତ ଖାଲି ଖାଲି କରିବନି। ଆଉ ତାହେଲେ କାଇଁ ବାଳକୁ?
2 ସେକେଣ୍ଡ। ବନ୍ଦ ହେଇଗଲା।
ତମେ ତ ଠିକ କଥା କହିଲ, ତାଙ୍କ ଡିଜେ ବନ୍ଦ ହେଇଥିଲା ଯୋଗୁରୁ ତ କହିଦେଲ ଯେ ଭାଇ ଏ ବନ୍ଦ ହେଇଗଲା। ଠିକ ଅଛି, ଚଲନ୍ତୁ। ସେ ଭାଇ କମେଣ୍ଟ ଦେଇଥିବା କମେଣ୍ଟ ଏଇଠି ଭାଇ ଦେଖେଇଦେଲେ, ଗ୍ରୀନ୍ ଡିଜେ ଆଉ ଜିପ୍ ଡିଜେର କହିବାକୁ ଗଲେ ଭାଇର ବନ୍ଦ ହେଇଗଲା କିଛି ପ୍ରୋବ୍ଲେମ୍ ଦ୍ୱାରା। ମୁଁ ତ ଜାଣିନାହିଁ, ମୁଁ ଭଲ ଭାବରେ ଶୁଣି ନାହିଁ, କିନ୍ତୁ ଆମର ଭାଇ ଆର୍ ଏସ୍ ପିଲା କହିଲେ ଭାଇ ଏମ୍ କେ ପିଲାର ବନ୍ଦ ହେଇଗଲା। ଠିକ ଅଛି, ସେ ଭାଇ ଯଦି ଶେଷ ଯାଇ ଭିଡ଼ିଓ ଦେଖୁଥିବେ, ତାହେଲେ ସେ ଭାଇ କମେଣ୍ଟ କହିବେ ଯେ ଭାଇ ହଁ, ଏଇ ଡିଜେଟା ବନ୍ଦ ହେଇଯାଇଥିଲା। ହଁ, ଠିକ ଅଛି, ସେତେବେଳେ ଜଣା ପଡ଼ିଯିବ। ଠିକ ଅଛି ଭାଇ, ଆଉ ଆପଣ କମେଣ୍ଟ ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆମ ଉପରେ ରଖିଥାନ୍ତୁ ଆଉ ଆର୍ ଏସ୍ ପିଲା ଉପରେ ରଖିଥାନ୍ତୁ। ଠିକ ଅଛି, ଚଲନ୍ତୁ, ସବୁବେଳେ ଆପଣ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ ଅଛି ଭାଇ, ଯିବା। ଠିକ ଅଛି, ଚଲନ୍ତୁ। ଆଉ ଭାଇ ମାନେ କଥା ମାନିକି ଆଉ ସେ ଭାଇର ଗୋଟେ କମେଣ୍ଟ ଆସିଥିବାରୁ ଆଉ ସେମିତି ଗୋଟେ କମ୍ପିଟିସନ୍ କରିଦେଲେ। ଆଉ ଝଗଡ଼ା ହେଲାନି, ପୁରା ଆରାମସେ କମ୍ପିଟିସନ୍ଟା ହେଇଗଲା। ମଝିରେ ଯେତେବେଳେ ବେସ୍ର ଖାଲି ପରୀକ୍ଷା ହେଲା, ଭାଇ ମଥା ଖରାପ କରିଦେଲେ ଏମାନେ। ମାନେ କହିବାକୁ ଗଲେ ଖାଲି ବେସ୍, ଖାଲି ବେସ୍। ମାନେ ଏ ଭାଇ କ'ଣ କଲେ ନା, ମଝିର ବେସ୍ ମାନେ ଗୀତ ଅଲଗା ଚେଞ୍ଜ କଲେ ମାଡ଼େ, ଆଉ ସେଥିପାଇଁ ବନ୍ଦ ହେଇଯାଇଥିବ। ଆଉ ଆର୍ ଏସ୍ ପିଲା କହିଦେଲେ, ଆନାଉନ୍ସ କରିଦେଲେ। ଆଉ ସେଥିପାଇଁ ଦେଖନ୍ତୁ, ସେମାନେ ଅପରେଟର ଆଉ ସେମାନେ କହିବେ ମାନେ ଆମକୁ ମାନିବାକୁ ପଡ଼ିବ, କାହିଁକିନା ଆମେ କ୍ୟାମେରା ଧରୁଛେ, ଆମେ ଯଦି ଭୁଲ ଭାଲ କହିଦେବା, ଏମାନେ ମଝିରେ ବାଡ଼େଇ ଦେବେ। ଆଉ ସେଥିପାଇଁ ତାଙ୍କ ଅପରେଟର ଦୁଇ ଜଣ ଲାଗିଗଲେ ଅଲଗା କଥା, ଆଉ ଅପରେଟର ଜଣେ କହିଲା ମାନେ ମାନିବାକୁ ପଡ଼ିବ, କାହିଁକିନା ଆଉ ଗୋଟେ ଅପରେଟର ତ ମିଛ କହିବେନି ଯେ ଭାଇ ହଁ, ମୋ ଡିଜେ ବନ୍ଦ ହେଇଯାଇଥିଲା। ଆଉ ଠିକ୍ ଅଛି, ଚଲନ୍ତୁ। ଆଉ ବର୍ଷା ବି ଉଠିବ ଯେ ତାର ହବ କି ହବନି ମୋର ତା କହିପାରିବିନି, ଏ ବର୍ଷା ଖାଲି ଡରଉଛି। ଆଉ ଠିକ୍ ଅଛି, ଚଲ, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଯୋଉ ଭାଇ କମେଣ୍ଟ ଦେବେ, କହିବେ, ଆଉ କମେଣ୍ଟ ଦିଅନ୍ତୁ, ଆମେ ସେଇ ଅନୁସାରେ ସେମିତି ଡିଜେରେ କମ୍ପିଟିସନ୍ କରିବା। ଆଉ ଏ ଜାଗାରେ କହିବାକୁ ଗଲେ ଭାଇ, ଜିପ୍ ଡିଜେର କିଙ୍ଗ ହେଲା ଆମର ଆର୍ ଏସ୍ ପିଲା, ଆଉ ହାରିଥିବା ମଣିଷ ହେଲା ଆମ ଏମ୍ କେ ପିଲା। ଠିକ୍ ଅଛି, ଆହୁରି ବହୁତ ଭାଇ କମେଣ୍ଟ ଦେଇଛନ୍ତି, ଆଉ ସେମିତି କମ୍ପିଟିସନ୍ ହେଲେ ଯଦି ଆଗକୁ ଏମ୍ କେ ପିଲା ଯଦି ଜିତିପାରେ କି ହାରିପାରେ, ସେଟା ଆପଣ ଆଗକୁ ଆଗକୁ ଦେଖିପାରିବେ। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ବହୁତ ମାତ୍ରାରେ କମେଣ୍ଟ କଲେ, ଭାଇ ରଜକୁ ପରେ ଦେଖେଇବ, ଆଗେ ଆମକୁ ଦେଖାଉ।
ଏଇଠି ଆର୍ ଏସ୍ ପିଲା ସବୁ କଣ୍ଟ୍ରୋଲ କରିବେ। ଟିକେ ଭଲ ସାଉଣ୍ଡ ବାହାରିବା ପାଇଁ ତା ଉପରେ ଲଗେଇଛେ, ଦେଖିପାରୁଛନ୍ତି, ଏସବୁ ପଟି ଲାଇଟ୍ ଜଳିବ। ଏ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଆମ୍ପ୍ଲିଫାୟର ଲାଗିଛି ଏକ୍ସଟ୍ରା ବକ୍ସ ବଜିବା ପାଇଁ। ଏଇଠି ମୁଁ ଦୁଇଟା କନେକ୍ସନ କରିଦେଇଛି, ଦେଖିପାରୁଛନ୍ତି, ଏଠି ତାର ଲଗାଣି ହେଇଛି।